ଏବେ ତମେ ଭଲ ଦେଖାଲ ହଁ ନା ମାମା?
କିଏଟା ଫାଷ୍ଟ?
ବାଉ ସବୁବେଳେ ଭଲ ଦେଖାଯାଉଛି।
ଭାଉଜ କେବଳ ମୋ ପାଇଁ ଥିଲେ, ମୁଁ ଟିକେ ଲେଟ୍ କରିଦେଲି ଆଉ।
ହଁ।
ଆଉ ତମ ଭାଇ ତା ଠାରୁ ତା ଭାଇ ଆହୁରି।
ତମେ ତ କାନ୍ଦୁଥିଲେ ଖାଲି ତମ ଭାଇ ଭାଉଜ।
ନା, ଖାଲି ଆଗତୁରା ଖାଲି ପଠେଇଥାନ୍ତୁ, ଦେଖିଥାନ୍ତୁ।
ମୁଁ ରାଜି ହେଇଥାନ୍ତି।
ମୋ
ରାଜି ହେଇଥାନ୍ତା ନା? ଦେଖ, ତମର ଘର ଦ୍ୱାର ଥିଲା ନା, ତମକୁ କିଏ ରାଜି ହେଇଥାନ୍ତା?
ଘର ଦ୍ୱାର କଥା ଛାଡ।
ହଁ, ନା ନା, ରାଜି ରାଜି।
କାଇଁ ତମକୁ କାଇଁ ମଜାକ କଲା? କାଇଁ ତମେ କାଇଁ ପିନ୍ଧି ହଉଛ?
ନାଇଁ, ମୁଁ କାଇଁ ଘର ଦ୍ୱାର ନଥିଲା ରାଜି।
ହଁ, ମୁଁ ରାଜି ହେଇଥାନ୍ତି ନା ଆଉ। ଏତେ ହ୍ୟାଣ୍ଡସମ୍ ଟୋକାଟାକୁ କିଏ ଆଉ ଛାଡ଼ିଥାନ୍ତା? ହଁ ନା ବାବୁ? ଏବେ ବି ରାଜି ଅଛି ବାବୁ।
ଏବେ ବି ମୁଁ ତ ଡାକୁଛି, ପଳେଇ ଆସ।
ଏବେ ବି ରାଜି ଅଛି।
ମୁଁ ଏବେ ବି ଡାକୁଛି, ପଳେଇ ଆସ।
ନେଇ ନା, ମୁଁ ମନା କରୁଛି ନା।
ସିଏ ତା ଭାଇ କତିରେ ରହିବ ବୋଲି ଚାଲାକ ଦେଖୁନୁ।
ମୁଁ ମୋ ଭାଇ କତିରେ କାଇଁ ରହିତେ ଯିମି? କାଇଁ ଆମେ ଭାଇ ଭଉଣୀ ହେଇକି ରହିଛୁ, ରହିବା ନହେଲେ ଆମେ ଦି ଜଣ ଆମର ଠିକ ହେଇକି ବାହା ହବା।
ହଁ, ତାନେ ତାନେ ସିକନ୍ଦରାବାଦ ଯିବୁ।
ହାଁ।
ସିକନ୍ଦରାବାଦ ସେ ଟୋକା ସାଙ୍ଗରେ।
ହଁ, କେତେ ଟଙ୍କା ଅଛି ସେ ସିକନ୍ଦରାବାଦ ଟୋକା କାଇଁ?
ନାଇଁ, ମ୍ୟାନେଜର।
କିନ୍ତୁ ତୋ ଭାଇ ଭଳିଆ ପାଇବୁନି ମଣିଷ ଗୋଟେ ପାଇବୁ। ତୁ ଯେତେ ପ୍ରେମ କରା ଶିଖୁନାହାନ୍ତି କି ମଣିଷ।
ସେ ଟିକେ ସାଇ ସେ ଟିକେ
ନା ନା, କାଲି ତୁ ଧରିକି କାନ୍ଦୁଥିଲୁ, ସିଏ ଟିକେ ପୁଛି ପୁଛା ଦେଇଥାନ୍ତା, ଟିକେ କରିଥାନ୍ତା। କିଛି ରିଆକ୍ସନ କିଛି ନାହିଁ, ଖାଲି ମନ ଭିତରେ ଖାଲି ଦୁଃଖ ରଖୁଛନ୍ତି। ସେଇ ଦୁଃଖଟା ଦି ଜଣ ଦି ଜଣ ଆଗର ଇଏ କରିଥିଲେ ଗୋଟେ ଖୁସି ଲାଗିଥାନ୍ତା।
ସେ କହୁଛନ୍ତି ଦେଖୁଛନ୍ତି ଲୋକ କହିଲେ।
କିଏ ଘର କତିର କିଏ ଥିଲା ସେଠି?
ହୁଁ।
ତମେ ଦି ଜଣ ତ ଥିଲ ଖାଲି।
ଇଏ ତାର ଦେଖି ଦେଖି।
ଆଗରୁ ମୁଁ ଥରେ ଥରେ ମୁଁ ନାଜ ନାଗି ସେ ସ୍ୱାମୀ ସ୍ତ୍ରୀ ନାଜ ନାଗୁଛି।
ତାଙ୍କୁ ବେଶୀ ନାଜ ମାଡେ। ବାଉ ନା କିଏ?
ମୁଁ ସେଇ ଯୁଗେ କହୁଥିନି ଆମେ ଦି ଜଣ ପଳେଇ ଯିବା ସାତ ଏ ଶଳା ମେଘଟା
ବାଉ ନା କିଏ କହିଦବ କହ।
ମୁଁ ବା କହୁଥିଲି କଥା ନା ମା।
ବାଉ।
ବାଉ କଣ କହିଦେବ ଭଲ ଦାଦା କହ।
ସିଏ ବହୁତ ଚାଲାକ, କହିଲା ଗୋଟେ ଭିଡିଓ ବନଉଛି, କଣ କହିବି ସେମିତି କହିଲେ। ହଁ ନା ମାମା?
ହଁ।
ଟିକେ ଆଣ୍ଟେ ଗେଲ କରିଦେ, ଟିକେ ଗେଲ କରିଦେଇ ଯିବ। ସୋନା, ଟିକେ ଆଲୋ ଦାଦା।
ଆଉ କାମୁନା।
ବାଉ କତିକି ଆସିବୁନି, ବାଉ ଟିକେ ଗେଲ କରିବୁନି।
ତତେ ବା ନେଇକି ଯାଇଥିଲୁ ନା ଗଲା, ମୁଁ କହିବିନି ଥରେ।
ଆଉ ନବୁନି ତାକୁ ହାତ ଧୋଇତେ ହେଲା। ନବୁନି ତତେ କହିଦେଲି।
ଥରେ।
ମାମା ଆଉ ହାତ ଧୋଇବନି ତୋର।
ମୁଁ ନେଇକି ଯିବିନି, ଯା। ଯିବୁ ନା ମୋ ସାଙ୍ଗରେ? ମା ନେଇକି ଯିବନି।
ସେଠି ମାମା ଆମର ୱାଇଫାଇରେ ଚାଲୁଥିଲା, ସବୁ କନେକ୍ଟ ହେଇଯାଉଥିଲା।
ହଁ।
କାହାର ଗୋଟେ ୱାଇଫାଇ ଆମର କନେକ୍ଟ ହଉଥିଲା।
ନିଆଁ ବନ୍ଦ କର ମୁଁ କହିଲି।